ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ମହାତ୍ମା ଗାନ୍ଧୀଙ୍କ ଓ ଲାଲ ବାହାଦୂର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜାତିର ପିତା ତଥା ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ ଓ ମହାନ ଜନନାୟକ ଲାଲ ବାହାଦୂର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ବିଜ୍ଞାନ ଆଚାର୍ଯ୍ୟ ସୁଶ୍ରୀ ଶିବାନୀ ରଥ ଓ ଇତିହାସ ଆଚାର୍ଯ୍ୟ ଶ୍ରୀ ସୁନୀଲ କୁମାର ପରିଡ଼ା ଗାନ୍ଧିଜୀ ତଥା ଶାସ୍ତ୍ରୀଜୀଙ୍କ ଜୀବନୀ ତଥା ଦେଶର ସ୍ୱାଧୀନତାରେ ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଗାନ୍ଧୀ ଛକଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସରୋଜ କୁମାର ପଣ୍ଡାଙ୍କ ନେତୃତ୍ୱରେ ଅନ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ପରିଚାଳନା ପୂର୍ବକ ସଫଳ ମଣ୍ଡିତ ହୋଇଥିଲା। ଏହି ଅବସରରେ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ ସ୍ୱର୍ଗତ ଶ୍ରୀ ତ୍ରିନାଥ ସାହୁଙ୍କ ତିରୋଧାନ ଦିବସ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ସେଟା
ସରୋଜ କୁମାର ପଣ୍ଡା, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି।
କ'ଣ କହିବେ, ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ?
ଆଜି ଆମ ବିଦ୍ୟାଳୟ ପରିସରରେ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଜୟନ୍ତୀ ପାଳନ ହୋଇଛି। ଗାନ୍ଧୀଙ୍କର 155ତମ ଜୟନ୍ତୀ ପାଳିତ ହୋଇସାରିଛି। ଏହି ଅବସରରେ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଜୀବନ ଚରିତ ଆମେ ସ୍ମୃତିଚାରଣ କରିଥିଲୁ। ଆଉ ବିଶେଷ କରି ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ସ୍ୱଚ୍ଛତା, ଏକ କଦମ ସ୍ୱଚ୍ଛତା କି ଓର୍, ଅର୍ଥାତ୍ ଏ ଯେଉଁ ସ୍ୱଚ୍ଛତା ସପ୍ତାହ ଆମେ ପାଳନ କରିବୁ 2 ତାରିଖ, ଅର୍ଥାତ୍ ଆଜି ଗାନ୍ଧୀ ଜୟନ୍ତୀ ଠାରୁ ଆସନ୍ତା 9 ତାରିଖ ଗୋପବନ୍ଧୁ ଜୟନ୍ତୀ ପର୍ଯ୍ୟନ୍ତ ଏକ ସେବା ସପ୍ତାହ ଆମର ବିଦ୍ୟାଳୟ ତରଫରୁ ଚାଲିବ। ଆଉ ଏହି ସେବା ସପ୍ତାହ ଅବସରରେ ବିଭିନ୍ନ ସ୍ଥାନର ପରିମଳ ଆଉ ସ୍ୱଚ୍ଛତା ଦୃଷ୍ଟିରୁ ଆମେ କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ। ତ ଏଇଭଳି ଭାବେ ଆଜି ଶପଥ ମଧ୍ୟ ନିଆଯାଇଛି। ଗାନ୍ଧୀ ଆଉ ଶାସ୍ତ୍ରୀଙ୍କ ଯେଉଁ ବାର୍ତ୍ତା ରହିଛି, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ, ତାହା କେମିତି ପ୍ରତିଫଳିତ ହେବ ଆଉ ଗାନ୍ଧିଜୀ କିପରି ନିଜର ପୁରୁଷାର୍ଥ ବଳରେ ମହାତ୍ମା ଭାବେ ପରିଣତ ହୋଇଥିଲେ, ତାଙ୍କର ଜୀବନ ପଢ଼ିବା ପାଇଁ ଅନ୍ତତଃ ତାଙ୍କ ବିଷୟରେ ଗୋଟିଏ ପୁସ୍ତକ ବର୍ଷରେ ଥରେ ପଢ଼ିବା ପାଇଁ ପିଲାମାନଙ୍କୁ ଆମେ ନିର୍ଦ୍ଦେଶ ଆଉ ସନ୍ଦେଶ ଦେଇଥିଲୁ।
ଗଜପତିରୁ ରେଣୁବାଳା ଭାଇନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।